ଶ୍ରୀମୟୀ ମିଶ୍ର ଯାହାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ଏବେ ଖୁବ୍ ଚର୍ଚ୍ଚାରେ, ସେ ଆଉ ଏକ ପୋଷ୍ଟ କରିଛନ୍ତି ଫେସବୁକରେ, ଯାହା ମୁଁ ନିଶ୍ଚିତ ରୂପେ ପଢିବାକୁ ଚାହିଁବି ଏଠି ଦର୍ଶକଙ୍କ ଆଗରେ। ପ୍ରମାଣିତ ହେଲା କହ୍ନେଇଙ୍କର ଦିଲ୍ଲୀ ଡିଲ୍। ଜିଲ୍ଲା ବାହାରେ ପରାଜିତ ନେତ୍ରୀଙ୍କୁ ବିଜେଡି ଟିକେଟ୍ ଦେଇ ପରୋକ୍ଷରେ କହ୍ନେଇଙ୍କ ସ୍ଥାୟିତ୍ୱ ଆଉ ଡିଲ୍କୁ କାର୍ଯ୍ୟକାରୀ କରାଯାଇଛି। ଯେଉଁ ନେତ୍ରୀଙ୍କୁ ବିଜେଡି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବ ବୋଲି କହିଛି, ସେ ଗତ ମାସରେ କହ୍ନେଇଙ୍କୁ ନବୀନ ବାବୁଙ୍କର ମାନସ ପୁତ୍ର କହିବା ପରେ ହିଁ ତାଙ୍କୁ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପଦବୀରେ ପୁରସ୍କୃତ କରାଯାଇଥିଲା। ଏବଂ ଯେଉଁ ମହିଳା ନିଜ ଦଳର ନେତ୍ରୀଙ୍କୁ ଅପମାନିତ ହେବାରେ ଦେଖି ଚୁପ୍ ରହିଥିଲେ, ପାଣ୍ଡିଆନଙ୍କ ଚାପରେ ବାରମ୍ବାର ବୟାନ ବଦଳାଇଥିଲେ, ଏବେ ତାଙ୍କୁ ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ବରଗଡ଼ରେ ଏହି ନେତ୍ରୀ ଗତ ସାଧା ନିର୍ବାଚନରେ ନିଜର ପାରମ୍ପରିକ ଆସନରୁ 29,000 ଭୋଟ ବ୍ୟବଧାନରେ ଶୋଚନୀୟ ପରାଜୟ ବରଣ କରିଥିଲେ। ଏବେ ସେ ନୂଆପଡ଼ାରେ ଦଳର ପ୍ରାର୍ଥୀ ହେବା ପରେ ସ୍ପଷ୍ଟ ପ୍ରମାଣିତ ହେଲା ଯେ ବିଜେଡି କିଭଳି ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ, ସେଥିପାଇଁ ବିରାଟ ଷଡ଼ଯନ୍ତ୍ର ଗତ ସପ୍ତାହରେ ଦିଲ୍ଲୀରେ ହୋଇସାରିଛି। ଆଉ ଦଳର କୋର ଟିମ୍ ସଦସ୍ୟମାନେ ସେଇ କହ୍ନେଇଙ୍କୁ ନବୀନ ନିବାସରେ ଭେଟି ମଙ୍ଗଳବାର ସନ୍ଧ୍ୟାରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ବି ଦେଲେ। ମାତ୍ର ହେଲା କଣ? ନୂଆପଡ଼ାର ହଜାର ହଜାର ବିନୁ ପ୍ରେମୀ ଏବଂ ଦଳୀୟ କର୍ମୀଙ୍କ ପ୍ରତି ଏହା ଅପମାନ ନୁହେଁ ତ ଆଉ କଣ? ଯେଉଁ ଅଣ ଓଡ଼ିଆ ବ୍ୟକ୍ତି ପାଇଁ ବିଜେଡିର 24 ବର୍ଷର ସରକାର ଚାଲେ, ଆଉ ଏବେ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବାର ଷଡ଼ଯନ୍ତ୍ର ହେଲା, ତାକୁ କେତେ ଦିନ ସହିବେ ବିଜେଡିର ନେତାମାନେ, ସେ ବିଚାର ଆପଣମାନଙ୍କ ଉପରେ ଛାଡ଼ିଲି। ମନୋରଞ୍ଜନ ଏବେ ନିକଟରେ ତ ଶ୍ରୀମୟୀଙ୍କ ସହିତ ଖୋଲା କଥା କରିଥିଲେ ଏବଂ ଯାହା ସେ କହିଥିଲେ ଯେ ବିପ୍ଳବ କର ନେତାମାନେ, କର୍ମୀମାନେ, ଅଣ ଓଡ଼ିଆଙ୍କୁ ବିରୋଧ କର, ମୁଣ୍ଡପାତି ସହ ନାହିଁ। ଏବଂ ସେ ଜାଗାରେ ଶ୍ରୀମୟୀଙ୍କର ଇଏ ପୋଷ୍ଟ ଯେ କେମିତି ଡିଲ୍ କଲେ କହ୍ନେଇ, କହ୍ନେଇ କାହାକୁ କହୁଛନ୍ତି ଆମେ ସମସ୍ତେ ଜାଣିଛେ ମନୋରଞ୍ଜନ, ଏବଂ ଡିଲ୍ କଥା କହିଲେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରାଯିବା ବୋଧହୁଏ ଡିଲ୍ର ବଡ ପାର୍ଟ। ଏବଂ ସ୍ନେହାଙ୍ଗିନୀ ମଝିରେ ବିବାଦ ବି ବୟାନ ବି ନିଜର ବଦଳାଇଥିଲେ, ଏକଥା ବି ଉଲ୍ଲେଖ କରିଛନ୍ତି ମନୋରଞ୍ଜନ।
ମୁଁ ରାଜଶ୍ରୀ କହୁଛି, ସେଇଟା ଖୋଲା କଥା ସମୟରେ ତ ଅନେକ ଜିନିଷ ଖୋଲିକି କହିଥିଲେ, କିନ୍ତୁ ଖୋଲା କଥା ପରେ ପରେ ଯୋଉ ଦୁଇ ଲାଇନର ସେ ମାନେ ଲେଖା ଦେଇଥିଲେ ବା ବକ୍ତବ୍ୟ ଦେଇଥିଲେ, ଯେତେବେଳେ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଥିଲେ, ସେତେବେଳେ ଶ୍ରୀମୟୀ କହିଥିଲେ ଯେ କର୍ମୀ ରହିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦେଖନ୍ତୁ, ତାଙ୍କର କଥାର ପ୍ରାସଙ୍ଗିକତା ଧୀରେ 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 ବଢିବାକୁ ଯାଉଛି, କାରଣ ଯେତେବେଳେ ଶ୍ରୀମୟୀ କହୁଛନ୍ତି ତା ପର ମୁହୂର୍ତ୍ତରେ ଠିକ ସେ ଜିନିଷ ଘଟି ଯାଉଛି, ତ ଶ୍ରୀମୟୀଙ୍କର ଗୁରୁତ୍ୱ ବଢୁଛି। ସେ ଶ୍ରୀମୟୀ ସେ ଗୁରୁତ୍ୱର କେତେ ହକଦାର ତାହା ମୁଁ ଜାଣିନାହିଁ, କିନ୍ତୁ ସେ ଆମର ଗୋଟେ କଥା ନାହିଁ, ତାଳ ଗଛ ତଳକୁ ଯିବାର ସମୟ ତାଳ ଠିକ ପଡିବ। ଶ୍ରୀମୟୀ ଠିକ ଲେଖିବା ବେଳକୁ ଏ ଘଟଣା ସବୁ ଘଟି ଯାଉଛି, ତ ଶ୍ରୀମୟୀଙ୍କ କଥାର ପ୍ରାସଙ୍ଗିକତା ବଢୁଛି। ସିଏ ଯେମିତି କହିଲେ ଯେ ଆପଣମାନେ, ସେତେବେଳେ ସେ ଲେଖିଥିଲେ ଯେ ଆପଣମାନେ ବହୁତ କମ ସମୟରେ ଜାଣିବେ ନୂଆପଡ଼ାରେ କିଭଳି ଭାବରେ ଡିଲ୍ ହେବ। ତ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡୁଛି, ଯେତେବେଳେ ନୂଆପଡ଼ାର ଏତେ ତୁଙ୍ଗ ନେତା ଥିବା ସତ୍ତ୍ୱେ ସ୍ନେହାଙ୍ଗିନୀ ଛୁରିଆଙ୍କୁ କଣ ପାଇଁ ପ୍ରାର୍ଥୀ କରାଗଲା, ଇଏ ରିଜନ ଟିକକ କହିଲେ ନାହିଁ। ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଲେ ସେ ଆମ ଦଳରେ ଜଣେ ସଫଳ ମନ୍ତ୍ରୀ ଥିଲେ, ଏମିତି ସଫଳ ଥିଲେ ଯେ ତାଙ୍କୁ 5 ବର୍ଷ ମନ୍ତ୍ରିମଣ୍ଡଳରେ ରଖାଯାଇନଥିଲା।
ଗତଥର 29,000 ଭୋଟରେ ପରାସ୍ତ ବରଣ କରିଥିଲେ, 29,000 ଭୋଟର ବ୍ୟବଧାନ ଥିଲା ମନୋରଞ୍ଜନ।
କିନ୍ତୁ ଗୋଟେ ଜିନିଷ ଦି ଦି ଥର ତାଙ୍କୁ ମହିଳା ସଭାପତି କରାଯାଇଛି।
ତ ତାହେଲେ ସ୍ନେହାଙ୍ଗିନୀ କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ମୁଁ ଗୋଟେ ଜିନିଷ କହୁଛି, ନୂଆପଡ଼ା ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ବିଜେଡି ପାଇଁ। ଇଏ ସିଟ୍ ବିଜେଡିର। ବିଜେପି ତ ଡିଷ୍ଟାନ୍ସ ଥାର୍ଡ ଥିଲା, କଂଗ୍ରେସ ତ ଅମାନତ ହରେଇଥିଲା ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଯିଏ ଥିଲେ ଘାସିରାମ ମାଝୀ, ଯିଏ ଏବେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ତ ଏଇଠି ସବୁଠୁ ବଡ ବାଜି ଲାଗିଛି ବିଜେଡିର। ବିଜେଡିର ମାନ ମହତ ଇଜ୍ଜତ ସବୁ କିଛି ବାଜିରେ ଲାଗିଛି। ଯଦି ବିଜେଡି ଏଠି ଡିଷ୍ଟାନ୍ସ ଥାର୍ଡ ହୁଏ, ତାହେଲେ ବିଜେଡି ପାଇଁ ଇଏ ଗୋଟେ ବଡ କାଳ ହେଇପାରେ, କାରଣ ଇଏ ବିଜେଡିର ଆସନ, ଇଏ ବିଜେପିର ଆସନ ନୁହେଁ। ବିଧାନସଭାରେ ତ ଗୋଟିଏ ଆସନ କମିଯିବ, କିନ୍ତୁ ଷ୍ଟେଟରେ ଗୋଟେ ନେରେଟିଭ ତିଆରି ହେବ ଯେ ବିଜେଡି ତାର ଯୋଉ ପଲିଟିକାଲ ପରମୁଟେସନ କମ୍ବିନେସନ କରୁଛି, ଆଉ କାହାକୁ ସୁହାଇବା ପାଇଁ କରୁଛି।
କିନ୍ତୁ ମନୋରଞ୍ଜନ, ଶ୍ରୀମୟୀଙ୍କର ପୋଷ୍ଟ ତ ଇଆଡକୁ ହିଁ ଇଙ୍ଗିତ କରୁଛି ଯେ ହୁଏତ ଡିଲ୍ ହୋଇଛି ପ୍ରାର୍ଥୀ ଦେବାକୁ ସ୍ନେହାଙ୍ଗିନୀ ଛୁରିଆକୁ।
ତ ଯାହା ସ୍ନେହାଙ୍ଗିନୀ ଛୁରିଆଙ୍କ ଇଏ କଥା ଯୋଉ
ତାର ଅର୍ଥ ଆମେ ଯାହା ସମୀକ୍ଷା କରିବା ସାମ୍ବାଦିକ ହିସାବରେ ଯେ ହାରିବା ପାଇଁ ହିଁ ଡିଲ୍ ହୋଇଛି।
ମୁଁ ତ ସେଇ କଥା କହୁଛି ଆପଣଙ୍କୁ।
ସିଧାସଳଖ ନ କହିକି ବଙ୍କେଇକି ଟିକେ କାନ ଧରୁଛି, କାରଣ ଏଇଥିପାଇଁ ଇଏ ପଲିଟିକାଲ ଡ୍ରାମା ଭେରି ଇଣ୍ଟରେଷ୍ଟିଂ। ରାଜଶ୍ରୀ, ଦେଖନ୍ତୁ, ସାଧାରଣ ଲୋକଙ୍କୁ ଏତେ କଥା ବୁଝା ପଡେ ନାହିଁ, କିନ୍ତୁ ସାଧାରଣ ଲୋକ କିଏ କୋଉଠି ଡିଲ୍ କଲା, କଣ ପାଇଁ ଡିଲ୍ କଲା, ସାଧାରଣ ଲୋକ ଏତେ ବୁଝନ୍ତି ନାହିଁ। ନୂଆପଡା ଲୋକ ତ ଅଧିକ ବୁଝନ୍ତି ନାହିଁ, ସେମାନେ ଭାରି ନିରୀହ, ଭାରି ସରଳ। ତ ସେଇଥିପାଇଁ ତ ଆଜି ନୂଆପଡା ପଛୁଆ ଜିଲ୍ଲା ହେଇକି ଅଛି। କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ କହୁଥିଲି ଯେ ସିଏ କାହା ସିଟ୍ ଥିଲା, ରାଜୁଭାଇ ଢୋଲକିଆ କାହାର ବିଧାୟକ ଥିଲେ? ଦେଖନ୍ତୁ, ବିଜେଡିର ବିଧାୟକ ଥିଲେ। ଯିଏ ତାଙ୍କର ସମ୍ଭାବ୍ୟ ପ୍ରାର୍ଥୀ ଥିଲା ସିଏ ଛାଡିକି ପଳେଇ ଗଲେ ଏବଂ ଯୋଉମାନେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଥିଲେ ତାଙ୍କୁ କାଟ ମାତ ଦେଇ ଦିଆଗଲା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସିଧା ଅତାବିରାରୁ ବରଗଡ଼, ବରଗଡ଼ରୁ ଭାୟା ପଦମପୁର ଦେଇକି ନୂଆପଡ଼ାରେ ପ୍ରାର୍ଥୀ ଓହ୍ଲାଗଲା। ତ ଯେମିତି ପାରାସୁଟରୁ ଓହ୍ଲେଇଲେ ପ୍ରାର୍ଥୀ, ଏଇଠି ତ ଗ୍ରାଉଣ୍ଡ ଜିରୋର ପ୍ରାର୍ଥୀ ନୁହନ୍ତି, ସେ ପାରାସୁଟରୁ ଓହ୍ଲେଇଲେ ପ୍ରାର୍ଥୀ ନୂଆପଡ଼ାରେ ନିର୍ବାଚନ ଲଢିବା ପାଇଁ। ଗୋଟେ ଜିନିଷ ସ୍ନେହାଙ୍ଗିନୀ ଛୁରିଆ କହିପାରନ୍ତି, ଆଜି ନୋଟ୍ କରିକି ଲେଖନ୍ତୁ, ଏଇଠି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବି ଅଛନ୍ତି, ସାର୍ ଆଜି ନୋଟ୍ କରିକି ଲେଖନ୍ତୁ, ସ୍ଲୋଗାନର ପ୍ରଥମ ତାଙ୍କ ସ୍ଲୋଗାନ ହେଇପାରେ ମୋ ମାମୁଁ ଘର ନୂଆପଡ଼ା। ତ ମାମୁଁ ଘରେ ଭାଣଜି କୁଣିଆ, କୁଣିଆକୁ ଲୋକେ କେତେ ନିଜର ଭାବିବେ ସିଏ ତ ସମୟ କହିବ ରାଜଶ୍ରୀ। କାରଣ ପ୍ରାର୍ଥୀ ବାହାର ଜିଲ୍ଲାର, ଠିକ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ, ଏ ଅଞ୍ଚଳର ସଂସ୍କୃତି ଜାଣିଛନ୍ତି, ଏ ଅଞ୍ଚଳର ଭାଷା ଜାଣିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନୂଆପଡ଼ାରେ ଭାଷା, ସଂସ୍କୃତି, ରାଜନୀତି ଜାଣିଥିବା ନେତା କଣ ନଥିଲେ କି? ଏମାନଙ୍କ ଭିତରୁ ମନୋଜ ମିଶ୍ର, ଭାନୁପ୍ରତାପ ସିଂ ମାଝୀ
ଯେ ମନୋଜ ମିଶ୍ର ହୁଅନ୍ତୁ, ଅବନ୍ତୀ ଯୋଶୀ ହୁଅନ୍ତୁ କି ଭାନୁ ପ୍ରତାପ ହୁଅନ୍ତୁ, କଣ ଏମାନେ ଦକ୍ଷ ଯୋଗ୍ୟ ନଥିଲେ କି? ନା ଡିଲ୍ ହେବ ବୋଲି ହିଁ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରାଗଲା? ଆଉ ପ୍ରକୃତରେ ଅଭାବ ଥିଲା ମନୋରଞ୍ଜନ, ନା ନାଇଁ ବିଜୟୀ ନ ହଉ ଏହା ଚାହୁଁଥିଲେ କହ୍ନେଇୟା?